ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଅହମ୍ମଦ ପଟେଲଙ୍କର ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। 5 ଥର ରାଜ୍ୟସଭା ଓ 3 ଥର ଲୋକସଭାକୁ ହୋଇଥିଲେ ନିର୍ବାଚିତ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଭିଜିଲାନ୍ସର ଛାଟ। 20 ଦିନରେ ଧରାପଡ଼ିଲେଣି 3 ସରକାରୀ କର୍ମଚାରୀ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ, ଖୋଲୁଛି ଦୁର୍ନୀତିର ବିଶାଳ ସାମ୍ରାଜ୍ୟ। ଘର ଢିଙ୍କି କୁମ୍ଭୀର। ବହୁ ଚର୍ଚ୍ଚିତ କଟକ ଆଇଆଇଏଫଏଲ୍ ଲୁଟ୍ର ମାଷ୍ଟର ମାଇଣ୍ଡ ଥିଲେ ଖୋଦ୍ କର୍ମଚାରୀ। 7 ଅଭିଯୁକ୍ତ ଅଟକ, 2 କେଜି ସୁନା ଓ 2 ବାଇକ୍ ଜବତ। ପୋଲିସ କମିଶନର କହିଲେ ଚାଲିଛି ତଦନ୍ତ। ପ୍ରେମକୁ ବିରୋଧ କରି କଟୁରୀ ଧରିଲା ଭାଇ, ଭଉଣୀକୁ ବିଭତ୍ସ ହତ୍ୟା। ପୋଲିସ ଆଗରେ ସ୍ୱୀକାର କଲା ଅଭିଯୁକ୍ତ। ନୟାଗଡ଼ ଗଣିଆ ବିଜୟନଗରରୁ ଆସିଲା ଅନର କିଲିଂ। ପ୍ରଧାନମନ୍ତ୍ରୀଙ୍କର କୋଭିଡ ସମୀକ୍ଷା, 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। କରୋନା ସଂକ୍ରମଣ ରୋକିବା ନେଇ ଦେଲେ ଗୁରୁମନ୍ତ୍ର। ଟିକା ବିତରଣ ପାଇଁ ପ୍ରସ୍ତୁତ ହେଲା କୋଭିଡ ରଣନୀତି। ଏବଂ ଆଜି ବିହାର ବାଚସ୍ପତି ନିର୍ବାଚନ, କାହାକୁ ମିଳିବ ପଦ ସେ ନେଇ ସସ୍ପେନ୍ସ। ଏମଜିପି ପକ୍ଷରୁ ଆୱାଦ ବିହାରୀ ଚୌଧୁରୀ ପ୍ରାର୍ଥୀ। ତେଜସ୍ୱୀ କହିଲେ ଅଧ୍ୟକ୍ଷ ପଦରେ ଆମର ବିଜୟ ସୁନିଶ୍ଚିତ। ଖବର ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଅହମ୍ମଦ ପଟେଲଙ୍କର ପରଲୋକ ଘଟିଛି। ସେ କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଏହି କାରଣରୁ ତାଙ୍କୁ ପ୍ରଥମେ ମେଦାନ୍ତ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କରୋନାରେ ଆକ୍ରାନ୍ତ ଏହି 72 ବର୍ଷୀୟ ପଟେଲ ଫରିଦାବାଦସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ତାଙ୍କୁ ଗୁରୁଗ୍ରାମସ୍ଥିତ ମେଦାନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଅବସ୍ଥା ତାଙ୍କର ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇସିୟୁକୁ ଅଣାଯାଇଥିଲା। ଆଜି ସେଠାରେ ତାଙ୍କର ପରଲୋକ ହୋଇଛି। ଅହମ୍ମଦ ପଟେଲ ହେଉଛନ୍ତି ଜଣେ ବରିଷ୍ଠ କଂଗ୍ରେସ ନେତା। କୋଭିଡ ଆକ୍ରାନ୍ତ ପରେ ତାଙ୍କର ସମ୍ପୂର୍ଣ୍ଣ ଅଙ୍ଗ ପଞ୍ଚଳ ଅକାମୀ ହୋଇଯାଇଥିଲା ଏବଂ ପର ମୁହୂର୍ତ୍ତରେ ତାଙ୍କୁ ମେଦାନ୍ତ ହସ୍ପିଟାଲକୁ ଅଣାଯାଇଥିଲା। ଆଜି ସେଠାରେ ତାଙ୍କର ପରଲୋକ ଘଟିଛି। ତାଙ୍କର ପରଲୋକରେ ବରିଷ୍ଠ କଂଗ୍ରେସ ନେତାମାନେ ଶୋକବ୍ୟକ୍ତ କରିଛନ୍ତି ଏବଂ ସାରା ରାଜ୍ୟରେ ମଧ୍ୟ ସମସ୍ତ ବରିଷ୍ଠ କଂଗ୍ରେସ ନେତାମାନେ ଶୋକବ୍ୟକ୍ତ କରିଛନ୍ତି। ଅନେକ ନେତାମାନେ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ଟ୍ୱିଟ୍ ଯୋଗେ ମଧ୍ୟ ରାହୁଲ ଗାନ୍ଧୀ ଶୋକବ୍ୟକ୍ତ କରିଛନ୍ତି ଏବଂ ଅନେକ ଜାତୀୟ ସ୍ତରର ନେତାମାନେ ତାଙ୍କର ବିୟୋଗକୁ ସହଜେ ଗ୍ରହଣ କରିପାରିନାହାନ୍ତି। ଜଣେ ବରିଷ୍ଠ କଂଗ୍ରେସ ନେତା ଯିଏକି ବହୁବାର ରାଜ୍ୟସଭାକୁ ଏବଂ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଏଇଭଳି ଭାବରେ ଜଣେ 71 ବର୍ଷୀୟ ରାଜନେତାଙ୍କୁ ହରାଇ ଆଜି ସତରେ ମର୍ମାହତ। କଂଗ୍ରେସ ଦଳର ଏକ ବିରାଟ କ୍ଷତି ହୋଇଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। କଟକ ନୟା ସଡ଼କଠାରେ ଥିବା ଆଇଆଇଏଫଏଲ୍ ଗୋଲ୍ଡ ଲୋନ୍ ସଂସ୍ଥାରେ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ପୋଲିସ ମୋଟ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବେ ସୁଦ୍ଧା ପ୍ରାୟ 2 କିଲୋରୁ ଅଧିକ ସୁନା ଜବତ କରାଯାଇଥିବା ବେଳେ ଅଧିକ ଖୋଳତାଡ଼ ଜାରି ରହିଛି। ତେବେ ଏ ଲୁଟ୍ର ମୁଖ୍ୟ କର୍ପଟଦାର ସାଜିଥିଲେ ସଂସ୍ଥାର ଜଣେ କର୍ମଚାରୀ। ଆସିବା ପରବର୍ତ୍ତୀ ଖବରକୁ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଭିଜିଲାନ୍ସର ଛାଟ। 20 ଦିନରେ ଧରାପଡ଼ିଲେଣି 3 ଜଣ ସରକାରୀ କର୍ମଚାରୀ। ଠାବ ହୋଇଛି ଅକଳନୀୟ ସମ୍ପତ୍ତି। ଖୋଲୁଛି ଦୁର୍ନୀତିଖୋରଙ୍କ ଦୁର୍ନୀତିର ବିଶାଳ ସାମ୍ରାଜ୍ୟ। ନଜର ପକାଇବା।
ଦୁର୍ନୀତିଗ୍ରସ୍ତଙ୍କ ଉପରେ ଭିଜିଲାନ୍ସ ଛାଟ। ଭିଜିଲାନ୍ସ ଜାଲରେ କୋଟିପତି କର୍ମଚାରୀ। ଭୁବନେଶ୍ୱରରୁ ହିଁ ଗିରଫ ହେଲେଣି କୋଟିପତି କିରାନୀ ଓ ଗଣିତ ଅଧ୍ୟାପକ। ଆଉ ଏବେ ଧରାପଡ଼ିଛନ୍ତି ବିଏମସି କିରାନୀ ସୁଧାଂଶୁ ମାଝୀ। ଇଏମଡି ସିକ୍ୟୁରିଟି ଡିପୋଜିଟ୍ ରିଲିଜ ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ସେ ଧରାପଡ଼ିଛନ୍ତି। ତେବେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛନ୍ତି କିରାଣୀ।
ମୋତେ ମିଥ୍ୟାରେ ଭଫସେଇ ଦେଇଛନ୍ତି, ମିଛରେ ମୋତେ କରିଛନ୍ତି।
କିଏ ଫସେଇଛି?
ସେ ଯେଉଁ ଅଫିସରେ ସାର୍ ମୁଁ ବସିଥିଲି, ସେମାନେ ଯାଇ ମୋତେ ହଇରାଣ କରୁଛନ୍ତି ସାର୍। ସିଏ ମୋତେ ସେ ପଇସା ରିଟର୍ଣ୍ଣ କରିବାର ଥିଲା, ସିଏ ମୋତେ ଭିଜିଲାନ୍ସ ପଇସା ଦେଉଥିଲେ, ମୁଁ ଜାଣିନଥିଲି।
2,19,63,219 ଟଙ୍କା ବାହାରିଛି ଏବଂ ଯେଉଁଟାକି ଆମର 254% ଅଧିକା, ତାଙ୍କର ନିୟମିତ ରୋଜଗାର ଠାରୁ 254% ଅଧିକା ଅଛି। ତାଙ୍କୁ ଆଜି କୋର୍ଟ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯିବ।
ସେପଟେ ଅଙ୍କ କଷି ବେଆଇନ ସମ୍ପତ୍ତି ହାତେଇ ଗିରଫ ହୋଇଛନ୍ତି ଅଧ୍ୟାପକ ପ୍ରସନ୍ନ କୁମାର ମିଶ୍ର। ଠାବ ହୋଇଛି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଖଣ୍ଡଗିରି ବାରିରେ ଥିବା 3 ମହଲା ଅଟ୍ଟାଳିକା, ନିର୍ମାଣାଧୀନ 3 ମହଲା ଘର, ସୁନା ଗହଣା, ଗାଡ଼ି ଓ ବ୍ୟାଙ୍କ ଆକାଉଣ୍ଟର ଠାବ କରିଛି ଭିଜିଲାନ୍ସ। ଲାଞ୍ଚ ଟଙ୍କା ସେ ଇଞ୍ଜିନିୟରିଂ ସିଟ୍ ପାଇଁ କିମ୍ବା ମାର୍କ ବଢ଼ାଇବା ନାଁରେ ଆୟ କରିଥିବା ଜଣାପଡ଼ିଛି।
ଟିମ୍ ପାର୍ଟି ଫର୍ମ ହେଲା, ଆମ ଏସ୍ପି ଟିମ୍ ପାର୍ଟି କରିଥିଲେ। ଆଜି ତାଙ୍କୁ ଆମେ ଧରିବା ପାଇଁ ଆଇଥିଲୁ ଏବଂ ତାଙ୍କୁ ବୁଦ୍ଧେଶ୍ୱରୀ କଲୋନୀ କମ୍ୟୁନିଟି ସେଣ୍ଟର ସାମ୍ନାରୁ ତାଙ୍କୁ ଧରାହେଇଛି ଆଉ ତାଙ୍କଠୁ 50 20,000 ଟଙ୍କା ରିକଭରି କରାହେଇଛି।
ଗତ 13 ତାରିଖରେ ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର ବରିଷ୍ଠ କିରାନୀ ଉଦୟନାଥଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଏବେ ଟ୍ରେଡ୍ ଲାଇସେନ୍ସ ଜରିଆରେ ରାଜସ୍ୱ ଆଦାୟକୁ ଗୁରୁତ୍ୱ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସିରେ ପ୍ରାୟ 50,000 ବ୍ୟବସାୟିକ ପ୍ରତିଷ୍ଠାନ ଥିବାବେଳେ ମାତ୍ର 13,000 ଲାଇସେନ୍ସ ପ୍ରାପ୍ତ ଦୋକାନୀ ରହିଛନ୍ତି। ଏବେ ଅନଲାଇନ୍ ଜରିଆରେ ପ୍ରକ୍ରିୟା ସହଜ ହେବ ବୋଲି ଆଶା କରାଯାଉଛି।
ଭୁବନେଶ୍ୱରରେ ବଢୁଛି ବ୍ୟବସାୟିକ ପ୍ରତିଷ୍ଠାନ। ସେପଟେ ଟ୍ରେଡ୍ ଲାଇସେନ୍ସ ଜରିଆରେ ରାଜସ୍ୱ ଆଦାୟକୁ ଗୁରୁତ୍ୱ ଦେଇଛି ମହାନଗର ନିଗମ। ତଦାରଖ ଦାୟିତ୍ୱ ଦିଆଯାଇଛି ଘରୋଇ ସଂସ୍ଥାକୁ। ଭୁବନେଶ୍ୱରରେ ଏବେ 50,000ରୁ ଅଧିକ ଦୋକାନ ଥିବାବେଳେ ଟ୍ରେଡ୍ ଲାଇସେନ୍ସ କରିଛନ୍ତି ମାତ୍ର 13,000 ବ୍ୟବସାୟୀ। 23% ଲୋକେ ଲାଇସେନ୍ସ ପାଇଥିବା ବେଳେ 77% ଏବେ ବି ବିନା ଲାଇସେନ୍ସରେ ବ୍ୟବସାୟ କରୁଛନ୍ତି। ଏନେଇ ବ୍ୟବସାୟୀମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଏମସି କମିଶନର।
ଅନଲାଇନ୍ ବି ସେମାନେ ଆପ୍ଲାଇ କରିପାରିବେ, ନହେଲେ ଆମର ଜେଡିସି ମାନଙ୍କର ଅଫିସରେ ଯାଇକରି ରିନ୍ୟୁଆଲ୍ କରିପାରିବେ। ତା ଛଡ଼ା ଗୁଡ଼ାଏ ଲୋକ ଟ୍ରେଡ୍ ଲାଇସେନ୍ସ ଏବେ କରିନାହାନ୍ତି, ତାଙ୍କୁ ବି ଆମେ ଅପିଲ କରୁଛୁ କି ସେମାନେ ବି କରନ୍ତୁ, because ଆମେ ଗୋଟେ ସର୍ଭେ ଏଜେନ୍ସି ହାୟାର କରିବା ପାଇଁ ଟେଣ୍ଡରିଂ କରିଛୁ। ସେ ସର୍ଭେ ଏଜେନ୍ସି ପୁରା ସହରରେ ଦେଖିବେ କାହାର ପାଖରେ ନାହିଁ, ଯାହା ପାଖରେ ନାହିଁ ତାଙ୍କର ଟ୍ରେଡ୍ ଲାଇସେନ୍ସ ତା ହିସାବରେ ତାଙ୍କୁ ଫଲୋ କରିକରି କରାଯିବ।
ସେପଟେ ନୂତନ ଟ୍ରେଡ୍ ଲାଇନ୍ ପଞ୍ଜୀକରଣ ଦ୍ୱାରା ସମସ୍ତ ସୁବିଧା ହୋଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ। ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଶାସନ ପାଖରେ ରହିପାରିବ, ତେବେ ଏହାର ସଠିକ ରୂପାୟନ କରିବା ଆବଶ୍ୟକ।
ଫାଇନାନ୍ସ କମିଶନ ରିପୋର୍ଟ ଯେଉଁ ଦେଇଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛନ୍ତି, ତାର ଯେଉଁ ଆକ୍ସେସ୍ ହେବ, ଯେଉଁ ଫଣ୍ଡିଂଟା ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ମ୍ୟୁନିସିପାଲିଟି ଆକ୍ସେସ୍ କରିବେ, ସେଟା ଆପଣ ଡିପେଣ୍ଡ କରୁଛି ଆପଣ କେତେ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି ଆପଣ ଓନ୍ ସୋର୍ସେସ୍ରେ। ସୋ ଟ୍ରେଡ୍ ଲାଇସେନ୍ସ ଗୋଟେ ବହୁତ ମେଜର ସୋର୍ସେସ୍, କିନ୍ତୁ ଜିନିଷ ହେଉଛି ସେଇ ପ୍ରପରଲି ଆମେ ତାକୁ ଯେତେ ସିମ୍ପ୍ଲିଫାଏ କରିବା ଲୋକ ଅଧିକ ଆସିବେ। ଯେମିତି ଇନକମ୍ ଟ୍ୟାକ୍ସ ଲୋକ ଆଗରୁ ବେଶୀ ଦେଉନଥିଲେ, କିନ୍ତୁ ଏବେ ଲୋକ ବହୁତ ଦେଉଛନ୍ତି, କାରଣ ଯେହେତୁ ଏଇଟା ସିମ୍ପ୍ଲିଫାଏ ହେଇଗଲା, ଲୋକ ଜାଣିପାରିଲେ, ସେଥିପାଇଁ ହେଇପାରୁଛି। ତେଣୁ ଆମକୁ ଟ୍ରେଡ୍ ଲାଇସେନ୍ସ ବି ମ୍ୟୁନିସିପାଲ ସିଷ୍ଟମରେ ଯେଉଁ ଟ୍ୟାକ୍ସେସନ୍ ଅଛି ତାକୁ ବି ଟିକେ ଆହୁରି ସିମ୍ପଲ୍ କରିବାର ଅଛି।
ବ୍ୟବସାୟୀଙ୍କ ନାଁରେ ଟ୍ରେଡ୍ ଲାଇସେନ୍ସ ଅଛି କି ନାହିଁ ଦେବା ପରେ ଆଦାୟ ହେବ ଦେୟ ଓ ହୋଲ୍ଡିଂ ଟ୍ୟାକ୍ସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ଏବେ ଆସିବା କରୋନା ସମ୍ପର୍କିତ ଖବରକୁ। ରାଜଧାନୀରେ ହାରୁଛି କରୋନା, କମୁଛି ସଂକ୍ରମଣ। ପିକ୍ ପଏଣ୍ଟରେ ଥିବା କ୍ୟାପିଟାଲ ଏବେ ହେଉଛି ଆଶ୍ୱସ୍ତ। ସେପଟେ ସ୍ଥିତିରେ ସୁଧାର ଆସିଥିଲେ ମଧ୍ୟ ଲୋକଙ୍କୁ ସଚେତନ ରହିବା ପାଇଁ କହିଛନ୍ତି ବିଏମ୍ସି କମିଶନର। ଅନ୍ୟପଟେ କରୋନା ଯୋଦ୍ଧା କହିଛନ୍ତି ସେଦିନର କରୁଣ କାହାଣୀ।
ସ୍ୱାଭାବିକ ସ୍ଥିତିକୁ ଆସୁଛି ରାଜଧାନୀ, ଖସୁଛି କରୋନା ଗ୍ରାଫ, ସ୍ଥିତି ହେଉଛି ସ୍ୱାଭାବିକ। ଆଗପରି ଚିହ୍ନଟ ହେଉନାହାନ୍ତି ସଂକ୍ରମିତ। ସ୍ଥିତି ଏପରି ହୋଇଥିଲା ଯେ ଅନ୍ୟ ଜିଲ୍ଲାର ଲୋକଙ୍କ ଉପରେ ଲାଗିଥିଲା ରୋକ। ସାଲିଆସାହି, ତ୍ରିନାଥନଗର ବସ୍ତି, ସୁଭାଷନଗର ବସ୍ତି ଭଳି ଅନେକ ଅଞ୍ଚଳକୁ ଘୋଷିତ ହୋଇଥିଲା କଣ୍ଟେନମେଣ୍ଟ ଜୋନ୍। ହେଲେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସୁଛି, ଲୋକଙ୍କ ଭିତରେ ବଢିଛି ଆଣ୍ଟିବଡି। ତେବେ ଶୀତ ଋତୁରେ ଅଧିକ ସଚେତନ ରହିବା ଲାଗି ପରାମର୍ଶ ଦେଇଛନ୍ତି ବିଏମସି କମିଶନର।
ବସ୍ତିରେ ଆଗରୁ ବି ବହୁତ କମ୍ ନମ୍ବର ଥିଲା, ଏବେ ତ ବହୁତ ଅଳ୍ପ ମାତ୍ରାରେ ହିଁ ଅଛନ୍ତି, କିନ୍ତୁ ତାପରେ ବି ଆମେ ଏବେ ପୁରା ସଜାଗ ହେଇକରି ଅଛୁ। ଆମର ଏନଫୋର୍ସମେଣ୍ଟ ଆଣ୍ଡ ଆୱେରନେସ୍ ଆକ୍ଟିଭିଟି ପୁରା ଚାଲିଥିବ। ଆଣ୍ଡ ଯେହେତୁ ଗୁଡ଼ାଏ ଏରିଆରେ ଆମେ ଦେଖିବାକୁ ପାଇଛୁ କି ସେକେଣ୍ଡ ୱେଭ୍ ବଢ଼ିଆ ବଢ଼ିଆ କିଛି କିଛି ଆସୁଛି, ଗୁଡ଼ାଏ ଏରିଆରେ ପ୍ରୋବ୍ଲେମ୍ସ ଦେଖାଯାଉଛି, ତାହେଲେ ଆମେ ପୁରା ସଜାଗ ହେଇକରି ଅଛୁ କି ଏ ବଢ଼ିଆ ଆମର ଯେମିତି ଭୁବନେଶ୍ୱର ଏ ବଢ଼ିଆ କିଛି ରିପିଟେସନ୍ ହେବନି।
ସେପଟେ କରୋନା ଯୋଦ୍ଧା ବଖାଣିଛନ୍ତି ସେ ସମୟର କରୁଣ କାହାଣୀ। ଲୋକଙ୍କ ଜୀବନ ଲାଗି ନିଜ ଜୀବନକୁ ବାଜି ଲଗାଇଥିଲେ ସ୍ୱେଚ୍ଛାସେବୀ।
ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଥିଲେ ସ୍ୱେଚ୍ଛାସେବୀ, ଆଶା ଓ ଅଙ୍ଗନବାଡି କର୍ମୀ। ନିଜ ପରିବାର ଲୋକଙ୍କର ମୃତ୍ୟୁ ଘଟିଥିଲେ ବି ଯୁଦ୍ଧରେ ହାରିନଥିଲେ ଯୋଦ୍ଧାଗଣ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ବା ବିଏମସି ତରଫରୁ କି ଆମର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁଭଳିଆ ଆମକୁ ସାଙ୍ଗେ ସାଙ୍ଗେ ଟ୍ରେନିଂ ଦେଲେ, ଏଇଭଳି ତମେ ଯାଇ ସଚେତନ କରାଇବ ଯେ ଆମେ ଅଙ୍ଗନବାଡ଼ି ଦିଦି ବା ଆମର ସ୍ଥାନୀୟ କର୍ପୋରେଟର, ଆମ ଆଶାକର୍ମୀମାନେ ସମସ୍ତେ ଡୋର ବାଇ ଡୋର ବୁଲିକି ସମସ୍ତେ ଲୋକମାନଙ୍କୁ ସଚେତନ କରିଥିଲୁ।
ବହୁତ ଭୟ ତ ବହୁତ ଥିଲା ପ୍ରତି ମାନେ ପିଲାମାନଙ୍କୁ, ଆମମାନଙ୍କୁ ଇଏ, କିନ୍ତୁ ଆମେ ଆଶାକର୍ମୀଙ୍କ ସହିତ ପୁରା ଡୋର ଟୁ ଡୋର ଯାଇ କେମିତି ଦୂରତା ମେଣ୍ଟେନ୍ କରିବା, ହାତ ଧୋଇବା, ମାସ୍କ ପିନ୍ଧିବା, କୁଆଡ଼େ ବାହାରକୁ ନ ଯିବା, ସେଗୁଡ଼ା ପ୍ରତି ଡୋର ଟୁ ଡୋର ସର୍ଭେ କରୁଥିଲୁ। ଖୁସିର କଥା, ଆମ 26 ନମ୍ବର ୱାର୍ଡ଼ରେ ସବୁଠାରୁ କମ୍ ରୋଗୀ ଅଛନ୍ତି ବା ଅସୁସ୍ଥ ହେଇଥିଲେ ଯେତିକି, ବର୍ତ୍ତମାନ ସୁସ୍ଥ ବି ଅଛନ୍ତି ସେତିକି।
କଠୋର ସଂଗ୍ରାମ ପରେ କାବୁ ହେଉଛି ଭୂତାଣୁ, ସ୍ଥିତି ହେଉଛି ସ୍ୱାଭାବିକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
କରୋନାର କବଳରେ ସମଗ୍ର ବିଶ୍ୱ। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନାର ଗ୍ରାଫ। କେତେକ ରାଜ୍ୟରେ କରୋନାର ପ୍ରକୋପ କମୁଥିବା ଦେଖିବାକୁ ମିଳିଥିବା ବେଳେ କିଛି ରାଜ୍ୟରେ ଏହାର ପୁଣି ପ୍ରକୋପ ବଢ଼ିବାରେ ଲାଗିଛି। ଏହାକୁ ନେଇ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପରେ କରୋନାର ହାର ବଢ଼ିବା ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ ଥିବାବେଳେ ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ଚଳାଇଛନ୍ତି ଜୋରଦାର ପ୍ରୟାସ।
ମୋଦିଙ୍କ କୋଭିଡ ସମୀକ୍ଷା। ଭିସି ଜରିଆରେ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। କରୋନା ସଂକ୍ରମଣ ରୋକିବା ନେଇ ଦେଲେ ଗୁରୁମନ୍ତ୍ର। ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ ପରାମର୍ଶ। ଆଗକୁ କରୋନା ଟିକା ମିଳିବା ନେଇ ଦେଲେ ଆଶ୍ୱସ୍ତି। ପ୍ରତିଟି କରୋନା ଟିକା ଉପରେ ଭାରତ ସରକାରଙ୍କ ନଜର। ଉତ୍କୃଷ୍ଟ ଟିକା ଦେବା ପାଇଁ ଚଳାଇଛନ୍ତି ପ୍ରୟାସ। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 91 ଲକ୍ଷ ପାର କରିଛି। ଏହା ସହିତ କେତେକ ରାଜ୍ୟରେ ପୁଣି ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଏହାକୁ ନେଇ ଅଧିକ ପ୍ରଭାବିତ ହୋଇଥିବା 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟରେ କରୋନା ସ୍ଥିତି କିଭଳି ରହିଛି ଏହାର ସମୀକ୍ଷା କରିଛନ୍ତି। ଏହି ବୈଠକ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ 8 ରାଜ୍ୟ ସହ ଆଲୋଚନା କରିବା ପରେ ଅବଶିଷ୍ଟ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ମୋଦି ଆଲୋଚନା କରିଥିଲେ। କେବଳ ସ୍ଥିତିର ସମୀକ୍ଷା ନୁହେଁ, କୋଭିଡ-19 ବିତରଣ ରଣନୀତି ଉପରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଭାରତ କେତେକ ରାଜ୍ୟରେ କରୋନା ବେଶ ଭଲ ସ୍ଥିତିରେ ରହିଛି। ଆଗାମୀ ଦିନରେ ଏହି ସ୍ଥିତି ବଜାୟ ରଖିବା ସହ ପୁନଃ ସୁଧାର ଆଣିବା ପାଇଁ ସର୍ବଦା ଚେଷ୍ଟାରତ। ତେଣୁ ଆଗାମୀ ଦିନରେ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
वैक्सीन अपनी जगह पे है, वो काम होना है, करेंगे, लेकिन कोरोना की लड़ाई जरा भी ढीली नहीं पड़नी चाहिए, थोड़ा सा भी ढिलास नहीं आनी चाहिए। यही मेरी आप सबसे रिक्वेस्ट है। कोरोना की वैक्सीन से जुड़े भारत का अभियान अपने हर नागरिक के लिए एक प्रकार से नेशनल कमिटमेंट की तरह है। इतना बड़ा टीकाकरण अभियान स्मूथ हो, सिस्टमेटिक हो और सस्टेन हो, ये लंबा चलने वाला है।
ଅନ୍ୟପଟେ ବିନା ଭ୍ୟାକ୍ସିନରେ ଆମେ ବଞ୍ଚିବା ପାଇଁ ମଧ୍ୟ ଚଳାଇଛନ୍ତି କସରତ। ବର୍ତ୍ତମାନ ପରିସ୍ଥିତିରେ ଆମ ପାଇଁ ବେଶ ଗୁରୁତ୍ୱର ବହନ କରୁଛି। ଦେଶରେ କରୋନା ସ୍ଥିତି ସୁଧୁରୁଥିବାରୁ କେତେକ ଲୋକେ ଆଇନ ମାନିବାକୁ ନାରାଜ। ଏନେଇ ମୋଦି କହିଛନ୍ତି, ସଚେତନ ନହେଲେ ଆଗାମୀ ଦିନରେ କମ୍ ପାଣିରେ ଡଙ୍ଗା ବୁଡ଼ିବା ସଦୃଶ ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଟେଷ୍ଟିଂ ଏବଂ କଣ୍ଟ୍ରାକ୍ଟ ଟେଷ୍ଟିଂକୁ ଗୁରୁତ୍ୱ ଦେଇ ସଂକ୍ରମିତଙ୍କ ଚିହ୍ନଟ କରିବା ଆବଶ୍ୟକ ବୋଲି ମଧ୍ୟ ମୋଦି ପ୍ରତିକ୍ରିୟା ରଖିଛନ୍ତି।
दुनिया के देशों के भी अपने अपने डिप्लोमेटिक इंटरेस्ट होते हैं, WHO से भी हमें इंतजार करना पड़ता है, तो हमें ये इन चीजों को वैश्विक संदर्भ में ही आगे बढ़ना पड़ेगा। हम इंडियन डेवलपर्स और मैन्युफैक्चरर के साथ भी हमारी जो भी टीम काम कर रही है पूरी तरह संपर्क में है। अलावा ग्लोबल रेगुलेटर्स, अन्य देशों की गवर्नमेंट्स, मल्टीलेटरल इंस्टीट्यूशंस और साथ ही इंटरनेशनल कंपनीज, सभी के साथ जितना संपर्क बढ़ सके, जितने यानी रियल टाइम कम्युनिकेशन हो, इसके लिए पूरा प्रयास, एक व्यवस्था बनी हुई है।
ବେକାବୁ କରୋନାକୁ କାବୁ କରିବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରୟାସ ଚଳାଇଛନ୍ତି। ତେବେ ମୋଦିଙ୍କ ଏହି ଗୁରୁମନ୍ତ୍ର ଉପରେ ସମସ୍ତ ରାଜ୍ୟ ସରକାର ଆଗାମୀ ଦିନରେ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, MBC news.
ଦେଶରେ କରୋନାର ଦ୍ୱିତୀୟ ଲହର ପ୍ରବେଶ ଦେଖିବାକୁ ମିଳିଥିବା ବେଳେ ଏହାକୁ ରୋକିବାକୁ ପ୍ରଶାସନ ଏବଂ ସରକାର ପ୍ରସ୍ତୁତ ହେଉଛନ୍ତି। କରୋନାର ପ୍ରକୋପ କମାଇବା ପାଇଁ ହରିୟାଣା ସରକାର ଆଜି ବିବାହ ଉତ୍ସବ ଉପରେ କିଛି ଅଙ୍କୁଶ ମଧ୍ୟ ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କହିଛନ୍ତି, ଗୁରୁଗ୍ରାମ, ଫରିଦାବାଦ, ରେୱାର, ରୋହତକ, ପାନିପତ ଏବଂ ହିସାର ଜିଲ୍ଲାରେ ବିବାହ ଉତ୍ସବରେ 50ରୁ ଅଧିକ ଲୋକଙ୍କୁ ବାରଣ କରାଯାଇଥିବା ବେଳେ ଖୋଲା ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ମାତ୍ର 100 ଲୋକ ଏକାଠି ହେବାକୁ ଅନୁମତି ମିଳିଛି। ଏହି ନିର୍ଦ୍ଦେଶନାମା 26 ନଭେମ୍ବରରୁ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
सारे देश भर में 8 प्रांतों को इस विषय के लिए चिन्हित किया गया था, जहां केसेस बढ़ रहे हैं उनको सबको आगे इसको कैसे रोका जाए, इसके कुछ विषय सुझाव ये सब सामने आए हैं। हमने आश्वासन दिया है कि हम कोविड को और फैलने से रोकने के लिए जितने पर्याप्त प्रबंध है वो सब करेंगे। जिसके अंदर सोशल डिस्टेंसिंग है, जिसके अंदर मास्क का प्रयोग करने की बात है। 1 करोड़ मास्क हम जल्दी इसी सप्ताह के अंदर हम बंटवाएंगे। और इसी में एक विषय सोशल डिस्टेंसिंग का जो है उसका भी एक निर्णय हमने लिया है कि अभी 26 तारीख से जितने भी एनसीआर के बड़े शहर हैं, 6 जिले खास करके, उसमें गुरुग्राम, फरीदाबाद, रेवाड़ी, रोहतक, पानीपत और हिसार, सोनीपत आ गया, तो इन 6 जिलों में सोशल गैदरिंग के नाते, चाहे वो पारिवारिक है, विवाह शादी है या कोई सामाजिक, धार्मिक, राजनीतिक है, किसी प्रकार की गैदरिंग में कोई भी जो हॉल कम से कम जहां 100 की संख्या का स्पेस है तो वहां 50 लोग ही एकत्र होंगे, इससे ज्यादा नहीं।
ନୟାଗଡ଼ ଜିଲ୍ଲା ଗଣିଆ ଥାନା ବିଜୟନଗରରେ ଅନର କିଲିଂର ଘଟଣା ସାମ୍ନାକୁ ଆସିଛି। ଖୋଦ୍ ଭାଇ ସାଜିଲା ଭଉଣୀର ହତ୍ୟାକାରୀ। ପୋଲିସ ଆଗରେ ହତ୍ୟାକାଣ୍ଡ ନେଇ ସ୍ୱୀକାର କରିଛି। ପ୍ରେମକୁ କେନ୍ଦ୍ର କରି ଘରେ ଘଟିଛି ରକ୍ତପାତ।
ଭାଇ ସାଜିଲା ଭଉଣୀର ହତ୍ୟାକାରୀ। ନୟାଗଡ଼ ଗଣିଆ ଥାନା ବିଜୟନଗରରେ ଅନର କିଲିଂ। ପ୍ରେମ ବ୍ୟାପାରକୁ ନେଇ ଖୋଦ୍ ଭଉଣୀକୁ ହତ୍ୟା କଲା ଭାଇ। ଗତ ସୋମବାର ରାତିରେ ଗାଁର ଜଣେ 26 ବର୍ଷୀୟ ଯୁବତୀ ମମତାଙ୍କ କ୍ଷତ ବିକ୍ଷତ ମୃତଦେହ ଘରୁ ଉଦ୍ଧାର କରାଯିବା ପରେ ବଢିଥିଲା ସସ୍ପେନ୍ସ। ମୁଣ୍ଡ ଓ ଶରୀରରେ ଲାଗିଥିଲା ଗଭୀର ଆଘାତ। ଘରୁ ଜବତ ହୋଇଥିଲା ଏକ କଟୁରୀ। ପ୍ରଥମେ ସନ୍ଦେହ କରାଯାଇଥିଲା କେହି ବାହାର ଲୋକ ସାଜିଥିଲେ ହତ୍ୟାକାରୀ। ଗଣିଆ ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାର ତଦନ୍ତ ପରେ ମମତାଙ୍କ ଭାଇ କାମାକ୍ଷାକୁ ଅଟକ ରଖିଲେ। ହେଲେ ଅଟକ ଭାଇର ଖୁଲାସା ସମସ୍ତଙ୍କୁ କରିଥିଲା ସ୍ତବ୍ଧ। ହତ୍ୟାକାଣ୍ଡକୁ ସେ କରିଥିଲା ସ୍ୱୀକାର।
ଆମେ 5ଟା ବସିକି ଜାଣିଲୁ, ଗାଁ ଲୋକ 5ଟା ଜାଣିଲେ ଯେ ଏମିତି ଏମିତି ଝିଅଟାକୁ କିଏ ହାଣି ଦେଇଛି ବୋଲି କଟୁରୀରେ।
ମାନେ କଣ ଏଥିରୁ ଅନୁମାନ କରାଯାଉଛି, କଣ ହେଇଛି ହତ୍ୟାକାଣ୍ଡ ତ ହେଇଛି, କିଏ କରିଥିବ ବୋଲି କଣ?
ଯେତିକି ପୋଲିସ ତଦନ୍ତ ଜଣାପଡ଼ୁଛି, ତାଙ୍କ ପରିବାର ଭିତରୁ କିଏ କରିବ, ଆମ SDO ଯାହା କହିଲେ, ତଦନ୍ତ ଚାଲିଛି। SDO କହିବା କଥା କ'ଣ ଗୋଟେ ତା ସାନ ଭାଇ, ତା ଭାଇ କି ତାଙ୍କ ଘରେ ପରିବାର ଲୋକ କରିଛନ୍ତି ଜଣାପଡ଼ୁଛି।
ଆମେ ତ କିଛି ଜାଣିନୁ। ଆମେ ସକାଳୁ 4ଟା ରାତିରୁ ଗାଧୋଇବାକୁ ଗଲାବେଳକୁ ଆଉ ଆମ ଖୁଡ଼ି ଶାଶୁ ଡାକିଲେ, ହାଉଳି ହେଇକି ଡାକିଲେ ଯେମିତି ଆମେ ବାରିପଟେ ଗାଧୋଇବାକୁ ଯାଇଥିଲୁ, ବାରିପଟେ ଥିଲୁ, ଦୌଡ଼ିକି ଆସିଲା ବେଳକୁ ଦେଖିଲା ଆସିକି ବ୍ଲଡ଼ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛନ୍ତି।
ମୃତ ମମତା ଚାକିରି କରି ଘର ଚଲାଇ ଆସୁଥିଲା। କାମାକ୍ଷା ତାଙ୍କୁ ଅନେକ ସମୟରେ ଟଙ୍କା ମାଗୁଥିଲା। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ କଳିଗୋଳ ହେଉଥିଲା। ସେହି କାଳ ରାତିରେ ମମତା ଫୋନରେ କାହା ସହ କଥା ହୋଇଥିବା ଦେଖି କାମାକ୍ଷା କ୍ରୋଧାନ୍ୱିତ ହୋଇ ଏକ କଟୁରୀରେ ତାଙ୍କୁ ହତ୍ୟା କରିଥିଲା। ପୋଲିସ ଏହି ବୟାନ ଆଧାରରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସରାଉଣ୍ଡିଂ ଏକ୍ଜିଟ୍ ଗୁଡ଼ାକ ଆମେ ଯେଉଁଗୁଡ଼ା ଦେଖିଲୁ, ଯୋଉ ବାଟେ ଜଣେ କିଏ ଏକ୍ଜିଟ୍ କରିବ କି ଏଣ୍ଟ୍ରି କରିବ, it is not possible ଯେ ଗୋଟେ ଆଉଟସାଇଡର ସହଜରେ ପଶିପାରିବ। ତେଣୁ ଆମେ ବର୍ତ୍ତମାନ କିଛି ସମ୍ପର୍କୀୟମାନଙ୍କ ଉପରେ ସନ୍ଦେହ ରଖିଛୁ। ସେ ସନ୍ଦେହରେ ବି ଆମେ ତାଙ୍କର ପୁଅଟାକୁ ବି ନେଇଛୁ ଗୋଟେ ଭେରିଫିକେସନ ପାଇଁକା।
ଶବ ଜବତି କରାଗଲା ଏବଂ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆଉ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ମର୍ଡର, କୌଣସି ଧାରା ସ୍ଥଳରେ ମର୍ଡର ହେଇଛି। ଆଉ ତଦନ୍ତ ଚାଲୁ ରହିଛି। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ, ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆସି ଡେପ୍ଲୟ ହୋଇଥିଲା। ତଦନ୍ତ ଚାଲିଛି।
ଯେଉଁ weapon of offence police seize କରିଛି, ତାର ଯେଉଁ ରକ୍ତ ଭିଜା ଗଞ୍ଜି ତାକୁ ମଧ୍ୟ ଆସାମୀ ନେଇକି ଦେଖେଇବାରୁ ତାକୁ ମଧ୍ୟ ସିଜ୍ କରାଯାଇଛି।
ଆଉ ଆସାମୀକୁ ଗିରଫ କରାହେଇକି କୋର୍ଟ ଫରୱାର୍ଡ କରାଯାଇଛି।
ଯେଉଁ ହାତରେ ଭଉଣୀ ପିନ୍ଧାଇଥିଲା ରାକ୍ଷୀ, ସେହି ହାତରେ ଭାଇ ଧରିଲା କଟୁରୀ। ନୟାଗଡ଼ର ମହେଶ ମିଶ୍ର, MBC news.
ଆମେରିକାରେ ଥମୁନି ନିର୍ବାଚନୀ ପରବର୍ତ୍ତୀ ବୟାନବାଜି। ଏବେ ପୁଣି ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବା ନେଇ ଦେଇଛନ୍ତି ସଂକେତ। ଆମେରିକା ଜେନେରାଲ ସର୍ଭିସ ଅଫ୍ ଆଡମିନିଷ୍ଟ୍ରେସନକୁ କ୍ଷମତା ହସ୍ତାନ୍ତର ପାଇଁ ବି ଅନୁମତି ଦେଇଛନ୍ତି। ଜୋ ବାଇଡେନ୍ ନିଜର କ୍ୟାବିନେଟ୍ ଘୋଷଣା କରିବା ପରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତଥାପି ଟ୍ରମ୍ପ କହିଛନ୍ତି, ଆମେ ବିଜୟ ହେବୁ ନିଶ୍ଚୟ। ସେପଟେ ବାଇଡେନ୍ ନିଜର ଟିମ୍ ଘୋଷଣା କରି ହ୍ୱାଇଟ୍ ହାଉସ୍ ଏଣ୍ଟ୍ରି ଅପେକ୍ଷାରେ। ବାଇଡେନ୍ ଘୋଷଣା କରିଥିବା ଟିମ୍ରେ ବୈଦେଶିକ ସଚିବ ଭାବେ ଏଣ୍ଟୋନି ବ୍ଲିଙ୍କେନଙ୍କୁ ନିଯୁକ୍ତି କରିଛନ୍ତି। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି 43ଟି ମୋବାଇଲ ଆପ୍କୁ ନିଷିଦ୍ଧ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସୂଚନା ପ୍ରଯୁକ୍ତି ଆଇନର ଧାରା ଅନୁଯାୟୀ ଆପ୍ଗୁଡ଼ିକୁ ବ୍ଲକ୍ କରାଯାଇଛି। ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକ ହେଲା ସ୍ନାକ୍ ଭିଡିଓ, ଡିଙ୍ଗ ଟକ୍, ବ୍ଲକଷ୍ଟା, ଆଇଡେଣ୍ଟିଟି ଭଳି ଆପ୍। 43ଟି ଆପ୍ ଉପରେ ରୋକ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଆପ୍ ବ୍ୟାନ୍ ନେଇ ସରକାରଙ୍କ ପକ୍ଷରୁ ପ୍ରକାଶ ହୋଇଥିବା ଏକ ବିଜ୍ଞପ୍ତିରେ ଏହି ସୂଚନା ମିଳିଛି। ଏହି ଆପ୍ଗୁଡ଼ିକର କାର୍ଯ୍ୟାବଳୀ ଅନୁଧ୍ୟାନ ପରେ ଏହାର ଦେଶର ଏକତା ଅଖଣ୍ଡତା ପ୍ରତି ବିପଦ ରହିଥିବା ଜଣାପଡ଼ିଥିଲା। ତେଣୁ ଦେଶର ସୁରକ୍ଷା ପାଇଁ ଏଭଳି ପ୍ରସାରଣ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଏବଂ ପ୍ରସାରଣ ବିଭାଗ ତରଫରୁ ସୂଚନା ମିଳିଛି। ରୋଚକ ମୁଡ୍ରେ ବିହାରର ବାଚସ୍ପତି ନିର୍ବାଚନ। ଆସନ୍ତାକାଲି ବିହାର ବିଧାନସଭାରେ ବାଚସ୍ପତି ନିର୍ବାଚନ ହେବାର ଅଛି, ଯେଉଁଥିରେ ମହାଗଠବନ୍ଧନ ପକ୍ଷରୁ ଆୱାଦ ବିହାରୀ ଚୌଧୁରୀଙ୍କୁ ପଦ ପାଇଁ ପ୍ରାର୍ଥୀ କରାଯାଇଛି। ବିରୋଧୀ ଦଳର ଆୱାଦ ବିହାରୀ ଚୌଧୁରୀଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଏଥିପାଇଁ ଆରଜେଡି ବିଧାୟକ ବୀରେନ୍ଦ୍ର ଭାଇ ରହିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ବିବେକ ଉପରେ ଭୋଟ ମିଳିବ ଏବଂ ବିଧାନସଭାର ଅଧ୍ୟକ୍ଷ ଆମର ହେବେ। ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ ଆମର ଅଧ୍ୟକ୍ଷ ପଦରେ ସୁନିଶ୍ଚିତ ବିଜୟ ହେବ।
Congress party, CPI Male, CPI, CPM के नेता के साथ हमारी बैठक हुई। महागठबंधन के सभी साथियों ने मिलकर के फैसला लिया है। राष्ट्रीय जनता दल के स्टेट पार्लियामेंट्री बोर्ड के जो चेयरमैन हैं आदरणीय श्री अवध बिहारी चौधरी जी, उनको हम लोगों ने इस बार प्रत्याशी उम्मीदवार बनाया है। इसके लिए जो औपचारिकता जो पूरी की गई है, विधानसभा के सेक्रेटरी को हम लोगों ने जो फॉर्म होता है नॉमिनेशन का, उसको हम लोगों ने जमा किया है।
ଟାର୍ଗେଟରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। କମଲନାଥଙ୍କୁ କଡ଼ା ସମାଲୋଚନା କରିଛନ୍ତି ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମା ମିଶ୍ରା। ରାଜ୍ୟ ଇତିହାସରେ କଂଗ୍ରେସ ଏକ ଦୁର୍ନୀତିଗ୍ରସ୍ତ ସରକାର ରହିଥିଲା। କମଲନାଥ ଗାଦି ସୁରକ୍ଷିତ ରଖିବା ପାଇଁ ରାଜ୍ୟବାସୀଙ୍କର ସାମାଜିକ କଲ୍ୟାଣର ଅର୍ଥ ଗାନ୍ଧୀ ପରିବାରର କଲ୍ୟାଣ ପାଇଁ ଖର୍ଚ୍ଚ କରୁଥିବା କହିଛନ୍ତି ମନ୍ତ୍ରୀ। ଏହାସହ ସେ ଦୁର୍ନୀତି ସହ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ନରୋତ୍ତମା ମିଶ୍ରା। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ସବୁଠାରୁ ଶକ୍ତିଶାଳୀ ବ୍ରହ୍ମୋ ସୁପରସୋନିକ୍ କ୍ରୁଜ୍ ମିସାଇଲର ଲ୍ୟାଣ୍ଡ ଆଟାକ୍ ଭର୍ସନର ସଫଳ ପରୀକ୍ଷଣ କରାଯାଇଛି, ଯାହାକି ଟାର୍ଗେଟକୁ ସଫଳ ଭାବେ ଲକ୍ଷ୍ୟଭେଦ କରିପାରିଛି। ଏପରିକି ସୁପରସୋନିକ୍ କ୍ରୁଜ୍ ଡିଆରଡିଓ ଏବଂ ସେନାର ମିଳିତ ଉଦ୍ୟମରେ ନିର୍ମିତ ହୋଇଥିଲା। ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଉପୁଜିଥିବା ପରେ ଭାରତ ଅନେକ ମିସାଇଲର ସଫଳ ପରୀକ୍ଷଣ କରିସାରିଛି। ଏହି ମିସାଇଲକୁ ବିକଶିତ କରି ଏଥିରେ 400 କିଲୋମିଟର ରେଞ୍ଜ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଲମ୍ବ 28 ଫୁଟ ରହିଥିବା ବେଳେ 300ରୁ 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାରେ ସମର୍ଥ ଅଟେ। ଆସୁଛି ବାତ୍ୟା ନିଭାର। ଅପରାହ୍ନ 5ଟା ସମୟରେ ଚେନ୍ନାଇ ଏବଂ ପୁଡୁଚେରୀ ଦେଇ ଅତିକ୍ରମ କରିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଏବଂ ରାୟଲସୀମାରେ ନିଭାରର ବିଶେଷ ପ୍ରଭାବ ପଡ଼ିପାରେ ବୋଲି ଆକଳନ କରିଛି ବିଭାଗ। ଏହି ଘୂର୍ଣ୍ଣିବଳୟ ଝଡ଼ ତାମିଲନାଡୁ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସମୟରେ ପବନର ବେଗ ପାଖାପାଖି ଘଣ୍ଟା ପ୍ରତି 145 କିଲୋମିଟରରୁ ଅଧିକ ରହିପାରେ। ଏଥିପାଇଁ ପୁଡୁଚେରୀରେ 144 ଧାରା ଲାଗୁ କରାଯାଇଛି। ବାତ୍ୟା ସମୟରେ ପ୍ରତିଟି ପ୍ରତିକୂଳ ପରିସ୍ଥିତି ପାଇଁ ସଜାଗ ରହିଛି ଏନ୍ଡିଆର୍ଏଫ୍। ଏନେଇ ଏନ୍ଡିଆର୍ଏଫ୍ ଡିଜି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ଆଶଙ୍କା ଥିବା ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଅନ୍ୟପଟେ ଦକ୍ଷିଣ ପୂର୍ବ ତେଲେଙ୍ଗାନାରେ ଆସନ୍ତା 2 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ନଥିବା ବେଳେ 25 ଓ 26 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
आज मेरी तमिलनाडु और पुडुचेरी के मुख्यमंत्रियों से बात करने का मुझे अवसर मिला। आंध्र से मैं फोन नहीं कर पाया था सुबह। एक साइक्लोन हमारे पूर्वी तट पे एक्टिव हुआ है। सारी भारत सरकार की टीमें बहुत एक्टिव हैं, सब लोग गए हैं। मैंने आज दो आदरणीय मुख्यमंत्री जी से बात की थी। भारत सरकार और राज्य सरकारें मिलकर के और पहला काम खाली करवाना, लोगों को बचाना, इस पर हमारा जोर रहे।
कराईकल और ममल्लापुरम के बीच में लैंडिंग की संभावना है। और जहां तक आंध्र प्रदेश का सवाल है तो वहां भी वही जिले अफेक्टेड हो रहे हैं जो तमिलनाडु से सटे हुए हैं। तो इसलिए नेल्लोर और चित्तूर में टीमें हैं, 3 टीम नेल्लोर में है और चित्तूर में एक टीम है जो कि अभी मूव करके पहुंचने वाली है या पहुंच चुकी है। 22 प्लस 8 30 टीमें हम लोग कमिट कर चुके हैं इस साइक्लोन को फेस करने के लिए।
ये रेनफॉल बढ़कर 25 तारीख में कोस्टल और नॉर्थ इंटीरियर तमिलनाडु में सबसे ज्यादा बारिश होगा। 26 को रायलसीमा और south eastern part of Telangana, वहां भी हम आइसोलेटेड प्लेसेस में एक्सट्रीमली हेवी रेनफॉल एक्सपेक्ट कर रहे हैं। जिसमें ज्यादा बारिश होने का हम उम्मीद कर रहे हैं वो है नॉर्थ तमिलनाडु डिस्ट्रिक्ट्स।
ସମୟ ସରିଛି, ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।